ରାସ୍ତା ନଥିବା ଯୋଗୁଁ କୌଣସି ଜରୁରୀ କାଳୀନ ସେବା ପହଞ୍ଚି ପାରୁନାହିଁ ପରିଖି ପଂଚାୟତର 9 ନମ୍ବର ୱାର୍ଡକୁ। ଦିନକୁ ଦିନ ଲୋକ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ସରକାରଙ୍କ ତରଫରୁ ରାସ୍ତା ବଢ଼ାଇବାରେ ଲାଗିଛନ୍ତି ଓଡିଶା ସରକାର। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବୁ ଯାହାକି ଆପଣ ଦେଖି କହିବେ ଯେ ଏ ଅଞ୍ଚଳର ଲୋକେ କେମିତି ରହୁଛନ୍ତି ଓ କେମିତି ଜୀବନଯାପନ କରୁଛନ୍ତି ଓ କେମିତି ଯାତାୟାତ କରୁଛନ୍ତି। ହଁ ଆଜ୍ଞା, ଆମେ ଆପଣଙ୍କୁ ଆଜିର ଖବର ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖାଉଛେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରିଖି ପଂଚାୟତର 9 ନମ୍ବର ୱାର୍ଡର ରାସ୍ତାର ଚିତ୍ର। ଏ ରାସ୍ତା ଏମିତି ହୋଇଛି ଯାହାକି ଆପଣଙ୍କୁ ଲାଗିବ ଯେ ଆପଣ କୋଉ ଗୋଟେ ବିଲକୁ ହଳ କରିବାକୁ ଯାଉଛନ୍ତି। ରାସ୍ତାରେ ବର୍ଷା ଦିନରେ ସେ ଗାଁକୁ ଗଲେ ଆପଣ ଆଉ ସେ ଗାଁରେ ପହଞ୍ଚି ପାରିବେନି, କାରଣ ସେ ଗାଁର ରାସ୍ତା ସେ ସମୟରେ ଏମିତି ଖରାପ ହୋଇଯାଇଥାଏ ଯାହାକି ଆପଣ ପାଦରେ ଚାଲିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ ନାହିଁ। ସେ ଗ୍ରାମର 1000ରୁ ଅଧିକ ଲୋକ ବସବାସ କରନ୍ତି, ହେଲେ ସେ ଗ୍ରାମରେ ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ଜରୁରୀକାଳୀନ ବ୍ୟବସ୍ଥା। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଏ ଅଞ୍ଚଳର ରାସ୍ତା ଓ ପାଣିର ସମସ୍ୟା କଥା ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଟ୍ୟାପ୍ ପାଣି ବି ଠିକ ଟାଇମରେ ଆସୁନି ଆମକୁ। 3 ମାସ ଟାଇମ ଦେଇକି ଏବେ ବର୍ଷ ବର୍ଷ ହେଲେ ଟ୍ୟାପ୍ ପାଇପ୍ ବି ଆମର ଆସିନି। ପାଇପ୍ କିନ୍ତୁ ଦେଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଛାଡିନି।
ଯେମିତି ହେଲେ ଆମ ଗାଁରେ ରାସ୍ତା ନହେଲେ ଆମେ ଭୋଟ ଦବୁ ନାହିଁ।
ଟିକେ ଉନ୍ନତି। ବହୁତ ଅବସ୍ଥା, ବହୁତ ଅସୁବିଧା ହଉଛି। 7 ଦିନ ହେଲା ମେଘ ହଉଛି କି ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି।
ନହେଲେ ଆମେ ରାଜରାସ୍ତାରେ ଯାଇ ବସିବୁ।
ଆନ୍ଦୋଳନ କରିବୁ ଆମେ ମହିଳାମାନେ।
ଆନ୍ଦୋଳନ କରିବୁ ଏମିତି।
ଆମକୁ ରାସ୍ତା ଦରକାର।
ଆମ ଆନ୍ଦୋଳନ ଜାରି ରହିବ, ଟୋଟାଲି ବି ରାସ୍ତା କିନ୍ତୁ ଦରକାର, ନିହାତି ବି ଦରକାର ରାସ୍ତା।
ଟୋଟାଲ ବନ୍ଦ ହବନି। ପିଲାମାନେ ମାନେ କାଦୁଅରେ ହରି ସ୍କୁଲ ଯାଉଛି, ପଡି ଯାଉଛି। 7 ଦିନ ହେଲା ସ୍କୁଲ ଯାଉନି ପିଲାମାନେ।
15 ଦିନ ଯାଇପାରୁନି।
କାଦୁଅରେ ନିଜେ ତ ଚାଲି ପାରୁନି, ସାଇକେଲ
ପଡିକି ମାନେ
ନିଜ ବେଟି ମାନେ ଡାକ୍ତରଙ୍କ ପାଖକୁ ଯାଇପାରୁନି, ଘର ପଡିକି ପଡି
ଆଉ ଆମେ ପାଣି ନାହିଁ। ଯେମିତି ହେଲେ ଆମକୁ ରାସ୍ତା କରେଇ ଦିଅନ୍ତୁ।
ମୋ ନାମ ଅନିଲ ପଟ୍ଟନାୟକ। ମୁଁ ସଦର ବ୍ଲକ ପରିଖି ଗ୍ରାମ ପଞ୍ଚାୟତର ଅଧିବାସୀ। ମୋର ଏଟା 87 ବର୍ଷ ବୟସ ହେଲା। 75 ବର୍ଷ ଭାରତ ସ୍ୱାଧୀନ ହେଲା ପରେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ କି ପର୍ଯ୍ୟାୟରେ ଆଜି ମିଡିଆ ଆସିକି ଆମମାନଙ୍କର ରାସ୍ତାଘାଟ ଦେଖୁଛି। ନେତାମାନଙ୍କର ତ ଏଇ ପରିସ୍ଥିତି, ହଁ ହଁ ମାରିବେ କିନ୍ତୁ କିଛି କଲା ବେଳକୁ ନାହିଁ। କଣ କରାଯିବ? ଶେଷ ପର୍ଯ୍ୟାୟରେ ଆମେ ନା ପାନୀୟ ଜଳ, ନା ରାସ୍ତା, ନା ଲୁଣି। 2 ବର୍ଷ ଆମମାନଙ୍କର ଚାଷ ନାହିଁ, 2 ବର୍ଷ ଏ ଲୁଣି ବନ୍ଧ ସକାଶେ। ଯାହା ହଉ, ଆପଣମାନେ ଯାହା କରିବେ କରିବେ, ଆଉ ସେ ବିଷୟରେ ଆଉ ଆମର କହିବାର କଣ ଅଛି? କହି କହିକି ଶେଷର ଲାଷ୍ଟର ଆମେ ଭୋଟ ବର୍ଜନ କରିବୁ। ଗର୍ଭବତୀ ମହିଳାମାନେ ରାସ୍ତା ନାହିଁ ବୋଲିକି ରୋଗୀ 3-4 ଜଣ ରୋଗୀ ଆମର ମରିଗଲାଣି ଏଠି। ଠିକ ସମୟରେ ହସ୍ପିଟାଲ ଯାଇପାରୁନି, ରାସ୍ତା ସଂଯୋଗ କିଛି ନାହିଁ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ, ଆପଣମାନେ ରାସ୍ତାଘାଟ ଟିକେ କରନ୍ତୁ, ନହେଲେ ଆମେ ଲାଷ୍ଟର ଭୋଟ ବର୍ଜନ କରିବୁ।
ମୋ ନାଁ ଅବିନାଶ ସାହୁ। ଆମ ରାସ୍ତା କାହିଁକି ହଉନି? ଆମେ ପଡି ପୁଡାକି ଯାଉଛେ ସ୍କୁଲକୁ। ଆପଣ ମାନେ ଶୀଘ୍ର ରାସ୍ତା କରନ୍ତୁ, ନହେଲେ ଆମ 7 ଦିନ ସ୍କୁଲ ବନ୍ଦ ଅଛି, ଆମେ ଯାଇପାରୁନାହିଁ। ଆପଣ ମାନେ ଶୀଘ୍ର ରାସ୍ତା କରନ୍ତୁ। ଆମ ଦାୟିତ୍ୱ ହେଲା ପାଣିର ଅସୁବିଧା ଆଉ ରାସ୍ତାର ଅସୁବିଧା। ପଡିକି ଯାଉଛେ ସ୍କୁଲକୁ। ସାଙ୍ଗେ ସାଙ୍ଗେ ତମେ ରାସ୍ତା ଆରମ୍ଭ କରିଦିଅନ୍ତୁ। ବହିପତ୍ର ଅଧା ହେଇକି ଆମେ ଯାଉଛେ, ପଡି ପୁଡାକି ଯାଉଛେ ଆମେ। ଆପଣ ମାନେ ଜଣ ମଣା ନାହିଁ, ଆପଣ ମାନେ ସାଙ୍ଗେ ସାଙ୍ଗେ ରାସ୍ତା କର, ଆମ ଦାୟୀ ପୂରଣ କର।
ମୋ ନାଁ ପୂଜା ମାଝୀ, ଗାଁ ନାଁ ନନ୍ଦଚକ। ଆଉ ମୁଁ ସ୍କୁଲ ଯାଏ ପରିଖି ହାଇସ୍କୁଲ, ରେଜଲ ହାଇସ୍କୁଲ। ଆଉ 7 କିଲୋମିଟର ମୁଁ ଯାଏ। ଏ କାଦୁ ବର୍ଷାରେ ମୁଁ ମାନେ ରାସ୍ତାର ଯାଇପାରୁନି, କାଦୁଅ ହେଇକି ଯାଉଛି ଆଉ ବର୍ଷାରେ ଭିଜିକି ଯାଉଛି। ବହି ସବୁ ଓଦା ହେଇଛି ମୋର। କାଲି ସ୍କୁଲ ବି ଯାଇପାରିଲିନି। କାଲି ମାନେ ଘର ମାନେ ବର୍ଷା ହଉଛି, ଘରରୁ ବାହାରି ପାରୁନି ମୁଁ।